ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର, ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ସେ ଆପଣଙ୍କ ବିଷୟରେ ଏବେ କ'ଣ ଚିନ୍ତା କରୁଛନ୍ତି, ଏବେ ବି ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଚାଲନ୍ତୁ ଦେଖିବା। ରିଡ଼ିଂଟି ଟାଇମଲେସ୍ ଏବଂ ଆପଣ ଯେତେବେଳେ ବି ରିଡ଼ିଂ ଦେଖିଲେ ଏଥିରେ ଆପଣଙ୍କ ପାଇଁ କିଛି ନା କିଛି ମେସେଜ ନିଶ୍ଚିତ ଭାବରେ ଥିବ। ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନର, ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ ଏବେ ଆପଣଙ୍କ ପାଇଁ କ'ଣ ଅଛି। ଫର୍ଷ୍ଟ ଏଠି ମୋତେ ଲାଗୁଛି ମିଥୁନ, ତୁଳା ଏବଂ କୁମ୍ଭ ରାଶି। ନିଶ୍ଚିତ ଭାବେ ମିଥୁନ, ତୁଳା, କୁମ୍ଭ କିମ୍ବା କର୍କଟ, ମୀନ, ବିଛା, ମେଷ, ସିଂହ, ଧନୁ ରାଶି, ଏଇସବୁ ରାଶି ଗୁଡ଼ିକ ହେଇପାରେ। ବହୁତ ସଫରିଂରେ ଚାଲିଛି ତାଙ୍କ ଜୀବନ। ଆପଣଙ୍କ ପାର୍ଟନର ବହୁତ ସଫର କରୁଛନ୍ତି। ପାଷ୍ଟରେ ଆପଣ ଦୁଇ ଜଣଙ୍କ ଭିତରେ ଯାହା ଯାହା ବି ସିଚୁଏସନ୍ ହେଇଛି, ସେ ସବୁ ଜିନିଷକୁ ନେଇକି ବହୁତ ସଫର କରୁଛନ୍ତି। ସେ ସବୁ ଜିନିଷକୁ ନେଇକି ବହୁତ, ମୁଁ କହିପାରିବି କି, ହଇରାଣ ହେଉଛନ୍ତି। ସବୁ ଜିନିଷକୁ ନେଇକି ବହୁତ ଟେନସନ୍ ଅଛନ୍ତି। ମୁଁ ଦେଖିଦେଉଛି କି କେଉଁ ଜିନିଷକୁ ନେଇକି ସେ ଏତେ ସଫର କରୁଛନ୍ତି। ଯେହେତୁ ଆପଣଙ୍କ ପାଇଁ ଏନର୍ଜି ଦେଖା ହେଉଛି, ତ ନିଶ୍ଚିତ ଭାବେ ଆପଣଙ୍କ କଥାକୁ ନେଇକି ଟେନସନ୍ ଅଛନ୍ତି। ପାଷ୍ଟ ଯେଉଁଟା ସେ କରିପାରିନଥିଲେ ଆପଣଙ୍କ ପାଇଁ, ଯେଉଁ ଜିନିଷରୁ ସେ ଲ୍ୟାକ୍ ରହିଯାଇଥିଲେ, ସପୋଜ୍ ସେଇ ଭଲ ପାଇବାଟା ଦେବାରୁ ଲ୍ୟାକ୍ ରହିଯାଇଥିଲେ କି ସେଇ ଅଣ୍ଡରଷ୍ଟାଣ୍ଡିଂରୁ ଲ୍ୟାକ୍ ରହିଯାଇଥିଲେ, ପାଷ୍ଟରେ କୌଣସି ଭୁଲ ବି କରିଛନ୍ତି, ସେଇଟା ଗୋଟେ କରିଦେଇଛନ୍ତି, ସେଥିରୁ ବି ଗୋଟେ କେଉଁଠି ନା କେଉଁଠି ନିଜକୁ ଭଲ ଫିଲ୍ ହେଉନି। ସେଭେନ୍ ଅଫ୍ ପେଣ୍ଟିକଲ୍, ଦୁଇଟା ଜିନିଷ, ଆଇଦର କିଛି ଗୋଟେ ଭୁଲ କରିଦେଇଛନ୍ତି ଯେଉଁଥିରୁ ବାହାରି ପାରୁନାହାନ୍ତି, ସେଥିରେ ସେ ବହୁତ ଟେନ୍ସଡ୍ ଅଛନ୍ତି, ବହୁତ ଟେନସନ୍ ସେ ସେଥିରେ ଅଛନ୍ତି କି ଏମିତି ଏମିତି ସିଚୁଏସନ୍ ହେଉଛି, ମୁଁ କ'ଣ କରିବି। ଗୋଟେ ସେମିତି ଗୋଟେ ସେଠି ଜିନିଷ ହେଉଛି। ଆଉ ଗୋଟେ ଜିନିଷ କ'ଣ ହେଉଛି ଆପଣଙ୍କ ପାର୍ଟନରଙ୍କର ନା, କାମ, ୱାର୍କ, ସେଇ ସବୁ ଜିନିଷ ପାଷ୍ଟରେ କିଛି ଗୋଟେ କରିନଥିଲେ, ରହିଯାଇଥିଲା। ପାଷ୍ଟର ଟେନସନ୍ ଏବେ ସେ ନେଉଛନ୍ତି। ପାଷ୍ଟର କୌଣସି ଜିନିଷକୁ ସେ ଏବେ ଏବେ ନେଉଛନ୍ତି। ଏବେ ଏବେ ସେ ଜିନିଷକୁ ନେଇକି ସେ ଟେନସନ୍ରେ ରହୁଛନ୍ତି, ସେ ଚିନ୍ତାରେ ବହୁତ ଅଧିକ ରହୁଛନ୍ତି। ସେଭେନ୍ ଅଫ୍ ପେଣ୍ଟିକଲ୍ ସେଇଟା ବି ଦେଖାଉଛି। ତ ଜୀବନରେ କିଛି ନା କିଛି ଗୋଟେ ପରେଶାନୀ, ଜୀବନରେ କିଛି ନା କିଛି ଗୋଟେ ହଇରାଣ, କିଛି ନା କିଛି ଗୋଟେ ଟେନସନ୍ରେ ସେ ଅଛନ୍ତି। ଯେଉଁ ହଇରାଣ, ଯେଉଁ ଟେନସନ୍ ହୁଏ ତ ଆଜି ଆପଣଙ୍କୁ ଦେଖାଯାଉ ନାହିଁ କି ଆପଣ ଜାଣିନଥିବେ। କାହିଁକି ଜାଣିନଥିବେ? କାରଣ ସିଏ କେବେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା ହିଁ କରିନାହାନ୍ତି। ତ ସେଥିପାଇଁ ଏଠି ଯାହା ବି ହଉ, ସେଥିପାଇଁ ଏଠି ସିଏ ଟିକେ ଟେନସନ୍ରେ ଅଛନ୍ତି, ଚିନ୍ତାରେ ଅଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ତାହେଲେ। ଆପଣଙ୍କ ପାର୍ଟନର ଜଳୁଛନ୍ତି, ମନ ଭିତରୁ ଜଳୁଛନ୍ତି, ଠିକ୍ ଅଛି। ମନ ଭିତରେ ଯେମିତି ତାଙ୍କର ଗୋଟେ କୌଣସି ନା କୌଣସି ଜିନିଷକୁ ନେଇକି ନିଆଁ ଲାଗିଛି, ବହୁତ କଷ୍ଟ ପାଉଛନ୍ତି। ରିଜନ୍ ମୁଁ କହିଦେଉଛି, କାରଣ ସେ ମିସ୍ କରିଦେଇଛନ୍ତି। ତାଙ୍କୁ ଫିଲ୍ ହେଉଛି କି ଅପରଚ୍ୟୁନିଟି ମିସ୍ ହେଇଗଲା ଲାଇଫ୍ରେ। ମୋର ଗୋଟେ ଏମିତି ଅପରଚ୍ୟୁନିଟି ଆସିଥିଲା ଯେଉଁଠି କିଛି ଗୋଟେ ଠିକ୍ କରିବାର ଥିଲା କିମ୍ବା ମୁଁ ଗୋଟେ କିଛି ଠିକ୍ କରିପାରିଥାନ୍ତି, ବଟ୍ ମୁଁ ସେଇ ଅପରଚ୍ୟୁନିଟିକୁ ମିସ୍ କରିଦେଲି। ମିସ୍ଡ ଅପରଚ୍ୟୁନିଟି ଯେଉଁଟା କହିପାରିବେ। ଏବଂ ସେଇ ଯେଉଁ ଅପରଚ୍ୟୁନିଟିକି ମିସ୍ କରିଦେଲି, ସେଥିପାଇଁ କେଉଁଠି ନା କେଉଁଠି ମୋତେ ଟିକେ ପ୍ରୋବ୍ଲେମ୍ ଫିଲ୍ ହେଉଛି। ଦେଖନ୍ତୁ, ଏମିତି କିଛି ଚାନ୍ସ ଥିଲା ଯେଉଁଠି କ'ଣ ହୁଏ ନା, ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଟାଇମ୍ରେ ବହୁତ କିଛି କଥା କହିପାରିଥାନ୍ତେ, ଜଣେଇ ପାରିଥାନ୍ତେ। ଯେଉଁଟା ଜଣେଇବା ଠିକ୍ ଥିଲା, କିଛି ଭୁଲ ନଥିଲା, ସେଟା ସେ ଜଣେଇ ପାରିଥାନ୍ତେ। ବଟ୍ ପ୍ରୋବ୍ଲେମ୍ ଏଠି କ'ଣ ହେଉଛି, ମୁଁ ଆପଣଙ୍କୁ କହିଦେଉଛି। ପ୍ରୋବ୍ଲେମ୍ ଏଠି ଏଇଆ କି ଆପଣଙ୍କ ପାର୍ଟନର ନା ଆପଣଙ୍କୁ ବହୁତ ଗୁଡ଼ିଏ କଥା ଠିକ୍ ଟାଇମ୍ରେ ଜଣେଇଲେନି, କହିଲେନି, ଲୁଚେଇକି ରଖିଲେ। ଆଉ ଲୁଚେଇକି ରଖି ରଖିକି ହିଁ ଆଜି କିଛି ଭୋଗୁଛନ୍ତି। ତାଙ୍କର ମେନ୍ ଭୋଗିବାର ରିଜନ୍ ହେଲା, ଲାଇଫ୍ରେ ଯଦି ଭୋଗୁଛନ୍ତି, ଲାଇଫ୍ରେ ଯଦି କଷ୍ଟ ପାଉଛନ୍ତି, ମେନ୍ ଗୋଟେ ରିଜନ୍ ମୁଁ କହିବି ତାଙ୍କର କେଉଁଠି ନା କେଉଁଠି ସିଏ ଏମିତି କିଛି କରିଛନ୍ତି ଯେଉଁଟା ଭୁଲ ହେଇଛି ଏବଂ ସେଇ ଭୁଲଟା ରହି ରହିକି ଆଜି ସେ ଏତେ ଅଧିକ ଭୋଗୁଛନ୍ତି ବା ଆଜି ତାଙ୍କୁ ଏତେ ଅଧିକ କଷ୍ଟ ହେଉଛି, ଠିକ୍ ଅଛି। ତ ନିଜର କୌଣସି ଭୁଲକୁ ସେ ଆଜି ଫାଇନାଲି ଦେଖୁଛନ୍ତି କି ମୁଁ କ'ଣ ଭୁଲ କରିଛି। ଆଉ ଫାଇନାଲି ସେ ଯାହା ବି ତାଙ୍କ ଲାଇଫ୍ରେ ଘଟୁଛି, ସେ ସେଟାକୁ ଆଉ ଗୋଟେ କୁହନ୍ତି ନା କି ବେଳେବେଳେ ମଣିଷ ନିଜ ଆଦତକୁ, ନିଜ ଗୁଣକୁ, ନିଜ କର୍ମକୁ ପୁରା କୁଣ୍ଢେଇକି ଧରିକି ବସିଥାଏ। ସିଏ ସେମିତି ତାଙ୍କ ଘର ଲୋକଙ୍କୁ ହୁଅନ୍ତୁ, ସାଙ୍ଗଙ୍କୁ ହୁଅନ୍ତୁ, ଥର୍ଡ଼ ପାର୍ଟିକି ହୁଅନ୍ତୁ, ପୁରା କୁଣ୍ଢେଇକି ଧରିକି ସେ ସେମିତି ହିଁ ବସିଛନ୍ତି। ଯେତେବେଳେ ସେ ସେମିତି ବସିଛନ୍ତି କୁଣ୍ଢେଇକି ଧରିକି, ତ ନିଶ୍ଚିତ ଭାବେ ପ୍ରୋବ୍ଲେମ୍ ତ ହେବ, ଠିକ୍ ଅଛି। ନିଶ୍ଚିତ ଭାବେ ପ୍ରୋବ୍ଲେମ୍ ତ ହେବ, ନିଶ୍ଚିତ ଭାବେ ଟେନସନ୍ ତ ହେବ। ତ କେଉଁଠି ନା କେଉଁଠି ଲାଗୁଛି।
କେଉଁଠି ନା କେଉଁଠି ଲାଗୁଛି କି ନିଜର ବହୁତ ଗୁଡ଼ିଏ ଡିସିସନ୍ ଯେଉଁଟା ସେ ଛାଡ଼ିଲେନି, ନିଜର ଜିଦି ପାଇଁ ସେ ରଖିଲେ, ଆପଣଙ୍କୁ ହଇରାଣ କଲେ, ଏବେ ସିଏ ସେଟାକୁ ରିଗ୍ରେଟ୍ ଫିଲ୍ କରୁଛନ୍ତି। ଆଉ ମଣିଷର ଲୋଭ କି ମୁଁ ଯାହା ବି କରେ ମୋତେ କେହି ଖରାପ ନ କୁହନ୍ତୁ, ମୁଁ ସବୁବେଳେ ଭଲ ଦେଖାଯାଏ, ମୁଁ ସବୁବେଳେ ଠିକ୍ ଦେଖାଯାଏ। ମଣିଷର ଏଇ ଯେଉଁ ମେଣ୍ଟାଲିଟି ଗୋଟେ, ଏଇ ଯେଉଁ ଲୋଭ ଗୋଟେ ମଣିଷର, ସେଇ ଜିନିଷଟା ବି ମଣିଷକୁ ବହୁତ ପୁରା ଘାଇରେ ପକେଇ ଦିଏ, ବହୁତ ଖତରନାକ ଜାଗାରେ ପକେଇ ଦିଏ। ତ ସେଠି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରକୁ ସେଇ ଜିନିଷ ଫିଲ୍ ହେଉଛି କି ମୋର ନିଶ୍ଚିତ ଭୁଲ ଥିଲା, ମୋର ଭୁଲ ପାଇଁ ଏତେ ଅସୁବିଧା ହେଲା। ତ ଏଇସବୁ ଜିନିଷ ଆପଣଙ୍କ ପାର୍ଟନରକୁ ଫିଲ୍ ହେଉଛି, ସେ ଧୀରେ ଧୀରେ ଫିଲ୍ କରୁଛନ୍ତି ଆଉ ଅଧିକ ବି ଫିଲ୍ କରିବେ, ଆହୁରି ଅଧିକ ସେ ଫିଲ୍ କରିବେ। ଠିକ୍ ଅଛି, ନେକ୍ସଟ ଏନର୍ଜି ଦେଖିବା ଆପଣଙ୍କ ପର୍ସନ୍ ପାର୍ଟନରଙ୍କର ନେକ୍ସଟ ଏନର୍ଜି। ଆପଣଙ୍କର ଟିକେ ଦେଖିବି, ବହୁତ ଦିନ ହେଲାଣି ରିଡ଼ିଂ କରୁଛି, ଆପଣଙ୍କର ଏନର୍ଜି ମୁଁ ଦେଖିନି, ଆପଣ କେଉଁ ଏନର୍ଜିରେ ଅଛନ୍ତି। ଆପଣ ହେଉଛନ୍ତି, ଓକେ, ଠିକ୍ ଅଛି। ଆପଣଙ୍କ ଲାଇଫରେ ବହୁତ କିଛି ଅନଏକ୍ସପେକ୍ଟେଡ଼ ହେଇଗଲାଣି, ବହୁତ କିଛି ଅନଏକ୍ସପେକ୍ଟେଡ଼ କଷ୍ଟ ଆପଣ ଭୋଗିଲେଣି। ଖାଲି ମୁଁ ଏଟାକୁ କହିବିନି, ଆପଣ ବହୁତ ଗୁଡ଼ିଏ ଜିନିଷକୁ ନେଇକି ମୁଁ କହିବି। ସପୋଜ୍ ଜବ୍ ପାଇଁ, ଘରର ପ୍ରୋବ୍ଲେମ୍ ପାଇଁ, ବା ଘରେ କୌଣସି ଝଗଡ଼ା ହେଉଛି, ୱାର୍କ ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ହେଉଛି, ତ ଏମିତି ବହୁତ ଗୁଡ଼ିଏ ଜିନିଷ ଆପଣଙ୍କ ଲାଇଫ୍ରେ ବିତିଗଲାଣି। ଆପଣ ବହୁତ ଗୁଡ଼ିଏ ଷ୍ଟ୍ରମକୁ ଫେସ୍ କରୁଛନ୍ତି। ଅନଏକ୍ସପେକ୍ଟେଡ଼ଲି ଆପଣ ବହୁତ ଥର ହଇରାଣ ହେଇସାରିଲେଣି। କେଉଁଠି ନା କେଉଁଠି ଆପଣଙ୍କର କିଛି ଗ୍ରହ ଦୋଷ ରହୁଛି। ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇଦେବି। ତା ସହିତ ଆଜି ଗୋଟେ ରେମେଡ଼ି ମୁଁ ଆପଣଙ୍କୁ ଦେବି, ସେ ରେମେଡ଼ି ଆପଣ କରିବେ ଆଜି ଠିକ୍ ସନ୍ଧ୍ୟା 7ଟାରୁ 11ଟା ଭିତରେ, ଆପଣଙ୍କ ପାଇଁ ବେଷ୍ଟ ରହିବ ସେ ରେମେଡ଼ିଟା। ଠିକ୍ ଅଛି। ତ ଗୋଟିଏ ଜିନିଷ କ'ଣ, ଆପଣ ବହୁତ ଗୁଡ଼ିଏ ମାନେ ହଇରାଣ ହେଇସାରିଲେଣି, ବହୁତ ଆପଣ କେଉଁଠି ନା କେଉଁଠି ଫ୍ରଷ୍ଟ୍ରେଟେଡ଼ ହେଇଗଲେଣି ଏବଂ ସେଇ ଯେଉଁ ଫ୍ରଷ୍ଟ୍ରେସନ୍ ଆପଣ ମନ ଭିତରେ ରଖିଛନ୍ତି, ସେଟାକୁ ଆପଣ ବାହାର କରିପାରୁନାହାନ୍ତି। ଆପଣ କୌଣସି ଜିନିଷର ଗୋଟେ ସଲିଡ଼ ଫାଉଣ୍ଡେସନ୍, ମାନେ ଲାଇଫ୍ରେ ଆପଣ କିଛି ଗୋଟେ ବହୁତ ତଗଡ଼ା କରିବାକୁ ଟ୍ରାଏ କରୁଛନ୍ତି, ଯେଉଁଟା ସମସ୍ତେ ଆଚିଭ୍ କରିସାରିଲେଣି, ଆପଣ କରିନାହାନ୍ତି। ସେଥିପାଇଁ ଆପଣଙ୍କୁ ସକ୍ସେସ୍ ବି ମିଳିବ ସେଥିରେ। ଏବେ ଲାଇଫ୍ରେ ଆପଣ ଯେଉଁ ଜିନିଷ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି ବହୁତ ସମୟ ହେଲାଣି, ଖାସ୍ କରିକି କ୍ୟାରିୟର୍ ପାଇଁ ହେଉ କି ଲଭ୍ ଲାଇଫ୍ ପାଇଁ ହେଉ କି ହେଲ୍ଥ ପାଇଁ ହେଉ, ଯେଉଁ ଜିନିଷକୁ ନେଇକି ଆପଣ ଏକ୍ସଟ୍ରିମ୍ ଷ୍ଟ୍ରଗଲ୍ କରୁଛନ୍ତି, ଆପଣଙ୍କୁ ସେଇ ଜିନିଷରେ ଆଗାମୀ 6 ସପ୍ତାହ ଭିତରେ କେଉଁଠି ନା କେଉଁଠି ଗୋଟେ ଷ୍ଟ୍ରଙ୍ଗ ସକ୍ସେସ୍ ମିଳିବ, କେଉଁଠି ନା କେଉଁଠି ବହୁତ ଭଲ ଆପଣଙ୍କୁ ଗୋଟେ ସକ୍ସେସ୍ ମିଳିବ। ଠିକ୍ ଅଛି। ଗୋଟେ କୁହନ୍ତି ନା କି ବେଳେବେଳେ ସକ୍ସେସ୍ ଡେରିରେ ମିଳେ, ଆପଣଙ୍କୁ ବହୁତ କଷ୍ଟ ଦେଇ ସାରିଲା ପରେ ମିଳେ, ହେଲେ ମିଳେ ନିଶ୍ଚିତ ଭାବରେ। ତ ସେମିତି ଆପଣଙ୍କ ଲାଇଫ୍ରେ କିଛି ନା କିଛି ହେବା ପାଇଁ ଯାଉଛି। ଡିଲେ ହେଉଛି, ସକ୍ସେସ୍ ଡିଲେ ମିଳିବ, ହେଲେ ନିଶ୍ଚିତ ଭାବେ ମିଳିବ। ସକ୍ସେସ୍ର ଏଇଟା ହିଁ ଡେଫିନେସନ୍। ଠିକ୍ ଅଛି। ନେକ୍ସଟ ଦେଖିବା, ଏଗେନ୍ ଫେରିଯିବା ଆପଣଙ୍କ ପାର୍ଟନରଙ୍କ ପାଖକୁ। ଆପଣଙ୍କ ପାର୍ଟନରଙ୍କର କ'ଣ ଏନର୍ଜି ଆଉ ଅଛି, ଭଲ ପାଉଛନ୍ତି କି ନାହିଁ, କ'ଣ ତାଙ୍କ ମନରେ ଚାଲିଛି ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି, ଦେଖିବା ପ୍ରତ୍ୟେକଟି ଜିନିଷ। ଆପଣଙ୍କ ପର୍ସନଙ୍କର କ'ଣ ଏନର୍ଜି ଅଛି? ଗୋଟେ ଜିନିଷ, ତାଙ୍କର ଆପଣଙ୍କ ପ୍ରତି ବହୁତ ଆଟ୍ରାକ୍ସନ୍ ଅଛି, ବହୁତ ହାଇ ଆଟ୍ରାକ୍ସନ୍। ଠିକ୍ ଅଛି। ମାନେ ଗୋଟେ ସେକ୍ସୁଆଲ୍ ଫିଲିଙ୍ଗସ୍ ମୁଁ କହିପାରିବି କିମ୍ବା ଗୋଟେ ଆଟ୍ରାକ୍ସନ୍ର ଫିଲିଙ୍ଗସ୍, ଟିକେ କିସ୍ କରିଦେବି, ଟିକେ ହାତ ଧରିଦେବି, ଟିକେ ରୋମାଣ୍ଟିକ୍ ହେଇଯିବି, ଗୋଟେ ସେକ୍ସୁଆଲ୍ ଫିଲିଙ୍ଗସ୍, ଗୋଟେ ଏନର୍ଜି ସେମିତି କେଉଁଠି ନା କେଉଁଠି ଗୋଟେ ଲାଗୁଛି କି ଅଛି ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପ୍ରତି ଅଛି। ସେଇ ଫିଲିଙ୍ଗସଟା ସେ ଚାହିଁକି ବି ନିଜ ଭିତରୁ ଦୂରେଇ ଦେଇପାରିବେ ନାହିଁ। ଏବେ ବି ସେ ଯେବେ ବି ଆପଣଙ୍କ ଫଟୋ ଦେଖନ୍ତି କିମ୍ବା ଆପଣଙ୍କୁ ଦେଖନ୍ତି, ତାଙ୍କ ମନ ଭିତରେ ସେଇ ଫିଲିଙ୍ଗସଟା ଆସେ। ବହୁତ ଆଟ୍ରାକ୍ସନ୍ ତାଙ୍କର ଅଛି। କଥା ହେଉନାହାନ୍ତି, ଓକେ, ବଟ୍ ତାଙ୍କର ଗୋଟେ ସେଇ ଆଟ୍ରାକ୍ସନ୍ ଆପଣଙ୍କ ପ୍ରତି ନିଶ୍ଚିତ ଅଛି। ମୁଁ ଭାବୁଛି ଆପଣଙ୍କର ମଧ୍ୟ ଥିବ। ନାଇଟ୍ ଅଫ୍ ସ୍ୱାର୍ଡ଼, ସେ ସବୁବେଳେ ଝଗଡ଼ା କରୁଛନ୍ତି ଆପଣଙ୍କ ସହିତ। ଯେବେ ବି କଥା ହେବାକୁ ଟ୍ରାଏ କରୁଛନ୍ତି, ଝଗଡ଼ା କରୁଛନ୍ତି। ବଟ୍ ଯେତେବେଳେ ଆପଣ ଝଗଡ଼ା କରୁନଥିବେ କିମ୍ବା ଯେତେବେଳେ ଆପଣଙ୍କର କଥାବାର୍ତ୍ତା ତ ବନ୍ଦ ଥିବ, ହେଲେ ଝଗଡ଼ା କରୁନଥିବେ କି କ'ଣ ଗୋଟେ ସିଚୁଏସନ୍ ହେଇଥିବ, ସେଠି କେଉଁଠି ନା କେଉଁଠି ଲାଗୁଛି ଆପଣଙ୍କ ପାର୍ଟନର ଆଉ ଆପଣଙ୍କର ଏମିତି ଗୋଟେ, ସେଠି କେଉଁଠି ନା କେଉଁଠି ଲାଗୁଛି କି ଆପଣ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ଜିନିଷଟା ଟିକେ ଫିକ୍ସ ହେବା ପାଇଁ ଟାଇମ୍ ଲାଗିବ। ଠିକ୍ ଅଛି। ଝଗଡ଼ା କରୁନାହାନ୍ତି, ଭଲ କଥା। ଯଦି ଝଗଡ଼ା ନ ହେଉଛି, ଖାଲି ଦୁଇ ଜଣ ସାଇଲେଣ୍ଟ ଅଛନ୍ତି, ଠିକ୍ କଥା। କାହିଁକି ନା ଝଗଡ଼ା ସବୁବେଳେ ଜିନିଷକୁ ଆହୁରି ଆହୁରି ଖରାପ କରେ। ତ ଆପଣ ଦୁଇ ଜଣ ଯଦି ସାଇଲେଣ୍ଟ ରହିଯାଉଛନ୍ତି, ଝଗଡ଼ା ହେଉନି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍ ସେତିକିବେଳେ ହେବ ଯେତିକିବେଳେ ଆପଣ ଦୁଇ ଜଣ ସାଇଲେଣ୍ଟ ରହୁନଥିବେ, ଝଗଡ଼ା କରୁଥିବେ। କାରଣ ସେଇ ଯେଉଁ ଆଡ଼୍ ହେଇ ହେଇକି ଚାଲିବ, ନେଗେଟିଭିଟିଟା ଆଡ଼୍ ହେଇ ହେଇକି ଚାଲିବ। ଏମିତି କିଛି ଦିନ ଦୁଇ ଜଣ ଅଲଗା ଅଲଗା ରହିସାରିଲା ପରେ ଅଟୋମେଟିକ୍ ସେ ଫେରି ଆସିବେ, କାରଣ ତାଙ୍କର ଆପଣଙ୍କ ପ୍ରତି ଗୋଟେ ନର୍ଚର୍, ଗୋଟେ କମ୍ପାସନ୍ ଅଛି। ସେ ଆପଣଙ୍କ ଫୋର୍ ହେଡ଼୍କୁ କିସ୍ କରିବାକୁ ବହୁତ ଭଲ ପାଆନ୍ତି, ନହେଲେ ଆପଣ ବହୁତ ଭଲ ପାଆନ୍ତି ତାଙ୍କ ଫୋର୍ ହେଡ଼୍କୁ କିସ୍ କରିବା ପାଇଁ। ଗୋଟେ ନର୍ଚର୍ ମାନେ ଗୋଟେ ମଣିଷର କେୟାରଟାକୁ ନର୍ଚର୍ କୁହାଯାଏ। ତାଙ୍କର ସେତିକି ନର୍ଚର୍, ସେତିକି କମ୍ପାସନ୍ ଆପଣଙ୍କ ପ୍ରତି ଅଛି। ବୋଧ ହୁଏ ଆଜିକା ଡେଟ୍ରେ, ଆଜିକା ସିଚୁଏସନ୍ରେ ଆପଣ ଦୁଇ ଜଣଙ୍କର ସେଇ କମ୍ପାସନ୍ଟା ବାହାରକୁ ବାହାରିକି ଆସିପାରୁନି, ବଟ୍ କେଉଁଠି ନା କେଉଁଠି ସେ କମ୍ପାସନ୍ଟା ଅଛି। ଆପଣ ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ସେ କମ୍ପାସନ୍ଟା ଅଛି। ନେକ୍ସଟ ଦେଖିବା। ଗୋଟେ କଥା କ'ଣ ହୁଏ ନା, ସିଏ ବହୁତ ଚୁପ୍ ରୁହନ୍ତି କିମ୍ବା ବହୁତ ଆପଣଙ୍କୁ ବହୁତ କିଛି କଥା ସେ କହୁନାହାନ୍ତି, ସେୟାର କରୁନାହାନ୍ତି। ତ ଆପଣଙ୍କୁ ଲାଗେ କି ବହୁତ ଆଟିଟ୍ୟୁଡ଼୍ କିମ୍ବା ବହୁତ ଗର୍ବ, କାରଣ ମୋ ସହିତ କୌଣସି ବି କଥା ସେୟାର କରୁନାହାନ୍ତି, ମୋତେ ବହୁତ କିଛି କଥା କହୁନାହାନ୍ତି। ତ ଆପଣଙ୍କ ମନରେ ଗୋଟେ ସେଇ ଜିନିଷର ଦୁଃଖ ସବୁବେଳେ ଥାଏ, ଆପଣଙ୍କ ମନରେ ସେଇ ଜିନିଷର ଗୋଟେ ରାଗ ସବୁବେଳେ ରହିଯାଇଥାଏ କି ସେୟାର କରୁନାହାନ୍ତି, କିଛି ସେୟାରିଂ ନୁହନ୍ତି ମୋ ପାର୍ଟନର୍ ମୋ ପ୍ରତି। ତାଙ୍କ ମନୋଭାବ କି ମୁଁ ଯଦି ବହୁତ କିଛି ସେୟାର କରୁଛି ଯାଇକି, ହୁଏତ ତୁମେ ମୋତେ ପରେ କିଛି କମେଣ୍ଟ କରିଦେବ କି, ମାନେ ଏମିତି ଗୋଟେ ଅର୍ଥୋଡକ୍ସ ଚିନ୍ତାଧାରା କି ପାର୍ଟନର୍ ସହିତ ସବୁକିଛି ଯଦି ସେୟାର କରିବୁ, ସିଏ ଆମକୁ ବହୁତ ହାଲକାରେ କାଳେ ନେବ। ଠିକ୍ ଅଛି। ତ ଏମିତି କେଉଁଠି ନା କେଉଁଠି ଫିଲ୍ ହେଉଛି ମୋତେ କି ଆପଣଙ୍କ ପାର୍ଟନର୍ ଚୁପ୍ ରହିବାର ସେ ଏଇସବୁ କାରଣ ଭାବନ୍ତି, କିନ୍ତୁ ମନ ଭିତରେ କେୟାର, ନର୍ଚର୍ ବହୁତ ଅଛି। ଟିକେ ପୁରୁଣା ଖୟାଲାତର, ଟିକେ ଅର୍ଥୋଡକ୍ସ। ତାଙ୍କୁ ଲାଗେ କି ଯେକୌଣସି କଥା ମୁଁ କହୁଛି ବା ଯେକୌଣସି କାମ ମୁଁ କରୁଛି, ମୁଁ ହିଁ ଠିକ୍ କରୁଛି, ତାର ସବୁ ଭୁଲ ଅଛି, ମୁଁ ହିଁ ଠିକ୍ କରୁଛି। ଟିକେ ସ୍ପିରିଚୁଆଲ୍, ଠାକୁରଙ୍କ ପାଖକୁ ନିଶ୍ଚିତ ଯାଆନ୍ତି, ଭଗବାନଙ୍କୁ ନିଶ୍ଚିତ ଡାକନ୍ତି ମଧ୍ୟ। ଆଉ ସବୁବେଳେ ଯେମିତି ଗୋଟେ ଡିସିସନ୍ ମେକିଂରେ ଥିବେ, ସବୁବେଳେ ତରତର ହେଇକି ଗୋଟେ ଡିସିସନ୍ ମେକିଂରେ ରହୁଥିବେ କି ଡିସିସନ୍ ନେବି, ଡିସିସନ୍ ନେବି, ଏଇ କାମ କେମିତି ହେବ, ସେଇ କାମ କେମିତି ହେବ, ଅଲୱେଜ୍ ଡିସିସନ୍ ମେକିଂରେ ଥିବେ। ନାଇନ୍ ଅଫ୍ ୱାଣ୍ଡ, ଏଇ ସମ୍ପର୍କ ପାଇଁ କେଉଁଠି ନା କେଉଁଠି ସିଏ ଡରୁଛନ୍ତି। ନମ୍ବର 99ର ଆସୁଛି close to 10। 10 is the number of completion. କମ୍ପ୍ଲିସନ୍ର card ହେଉଛି ନମ୍ବର 10, ତା ପୂର୍ବ ନମ୍ବର। ତ କ୍ଲୋଜ୍ ଟୁ କମ୍ପ୍ଲିସନ୍, ଯେତେ ବି ଗୋଟେ ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଗଲାଣି। ଯେତେ ବି ଆପଣ ଦୁଇ ଜଣଙ୍କ ଭିତରେ ମତାନ୍ତର ମନାନ୍ତର ଥିଲା, ଗୋଟେ ସେ ସବୁ ଏଣ୍ଡର ଟାଇମ୍ ଆସିଗଲାଣି। ଗୋଟେ ଦୀର୍ଘ ଚିନ୍ତା, ଗୋଟେ ମଣିଷ ଯେପର୍ଯ୍ୟନ୍ତ ଗୋଟେ ବଡ଼ ନିଶ୍ୱାସ ନେଇକି କୌଣସି ଜିନିଷ ଚିନ୍ତା ନ କରୁଛି, ବୋଧ ହୁଏ ସେ ଜିନିଷଟା ଓକେ ହୁଏନି, ଠିକ୍ ହୁଏନି। ତ ଗୋଟେ ଦୀର୍ଘ ନିଶ୍ୱାସ ପକେଇ ଗୋଟେ ଦୀର୍ଘ ଜିନିଷ ଚିନ୍ତା କରିବା, ସେଇଟା ହିଁ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଲାଗୁଛି। କିଛି ରେଷ୍ଟ ନେଉଛନ୍ତି, ରେଷ୍ଟ ନେଇସାରିଲା ପରେ ଉଠିବେ ଏବଂ ଉଠି ସାରିଲା ପରେ ଆପଣଙ୍କୁ ସେ ସେଇ କଥା କହିବେ ଯେଉଁଟା ଆପଣଙ୍କ ସମ୍ପର୍କକୁ ଠିକ୍ କରିବ। ତାଙ୍କୁ ଦେଖିବାକୁ ଦିଅନ୍ତୁ, ତାଙ୍କ ହିସାବରେ ସେ ଯେତେବେଳେ କାମ କରୁଛନ୍ତି, ତାଙ୍କ ହିସାବରେ ଦୁନିଆ ଚଳାଉଛନ୍ତି, ତ ଦୁନିଆରେ କେତେ ଲୋକ ନେଗେଟିଭ୍ ଅଛନ୍ତି, ତାପରେ ଯାଇକି ପଜିଟିଭକୁ ବୁଝିବେ। ଏବେ ମୁଁ ରେମେଡ଼ି କହୁଛି। ଆଜି ମଙ୍ଗଳବାର 9 ତାରିଖ। ଆପଣ ଯେକୌଣସି ଦିନ ଦେଖୁଛନ୍ତି ରିଡ଼ିଂ, ଏଇଟା ଆପଣଙ୍କ ପାଇଁ ନିଶ୍ଚିତ ଆପ୍ଲିକେବଲ୍। ବଟ୍ ଯଦି ଆପଣ 9 ତାରିଖ ଦିନ ଦେଖୁଛନ୍ତି, 9 ଡିସେମ୍ବରରେ ଦେଖୁଛନ୍ତି, ଆପଣଙ୍କୁ ରେମେଡ଼ି କହୁଛି। 9 ଡିସେମ୍ବର ମଙ୍ଗଳବାର, ଆଜି ଆପଣ ସନ୍ଧ୍ୟା 7ଟାରୁ 11ଟା ଭିତରେ ହନୁମାନଙ୍କର ରେମେଡ଼ିଟି କରିବେ। ହନୁମାନ ଚାଳିଶା ପଢ଼ିବେ, ପଞ୍ଚମୁଖୀ ଦୀପ ନେବେ। ପଞ୍ଚମୁଖୀ ଦୀପ ମାନେ ଗୋଟେ ଦୀପରେ 5ଟା ସଳିତା ପଡ଼ିଥିବ ଆଉ 5 ପଟକୁ ତାର ମୁହଁ ହେଇଥିବ। 5ଟା ସଳିତା ଆପଣ ମଝିରେ ପକାଇଦେବେ ଏବଂ ଚାରିଆଡ଼କୁ ତାର ଗୋଟେ ଗୋଟେ ମୁହଁ ବାହାର କରିଦେବେ, 5ଟା ମୁହଁ ବାହାର କରିଦେବେ, କିମ୍ବା ଆପଣ ଡାଇରେକ୍ଟଲି 5ଟା ସଳିତା ବାଲା ଦୀପ ବି ନେଇପାରିବେ। ତ ଗୋଟିଏ ଦୀପରେ 5ଟା ସଳିତା ପକେଇକି 5 ଆଡ଼କୁ ମୁହଁ ବାହାର କରିବେ ଏବଂ ସେଥିରେ କିଛି ଅରୁଆ ଚାଉଳ ଦେଇକି ଆପଣ ତାକୁ ଜଳେଇବେ 7ଟାରୁ 11ଟା ଭିତରେ ଏବଂ ହନୁମାନ ଚାଳିଶା ପଢ଼ିକି ହନୁମାନଙ୍କୁ ନିଜର ଇଚ୍ଛା କହିବେ। ଏଇ ରେମେଡ଼ିଟି ଆଜି ଆପଣ ନିଶ୍ଚିତ କରନ୍ତୁ, ଦେଖିବେ ହନୁମାନ କାଲି ସକାଳ ହେଲା ବେଳକୁ ଆପଣଙ୍କର ଇଚ୍ଛା କୌଣସି ନା କୌଣସି ପୂରଣ କରିବା ପାଇଁ ଧାଇଁ ଆସିଥିବେ। ଆଉ କୁହନ୍ତି କି କଳିଯୁଗରେ ହନୁମାନ ହେଉଛନ୍ତି ଜୀବନ୍ତ ଠାକୁର, ତ ସେଥିପାଇଁ ଆପଣ ତାଙ୍କ ଉପରେ ବିଶ୍ୱାସ ରଖିବେ। ଯେତେବେଳେ ଆପଣ ହନୁମାନ ଚାଳିଶା ପଢ଼ିଦେବେ ଥରେ, କିଛି ନା କିଛି କାମରେ ସେ ଆସିଯିବେ। ତାଠୁ ଆହୁରି ବଢ଼ିଆ ହେଉଛି 11 ଦିନ ହନୁମାନଙ୍କ ସଂକଳ୍ପ। ଠିକ୍ ଅଛି, ସେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କେବେ ନା କେବେ ଗୋଟେ ସେ ସଂକଳ୍ପର ରେମେଡ଼ି କହିବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚିତ ଭାବେ। ତ ନେକ୍ସଟ ଆକ୍ସନ୍ ଦେଖିଦେବା ଆପଣଙ୍କ ପାର୍ଟନରଙ୍କର, ଆଗକୁ କ'ଣ ଆପଣଙ୍କୁ ନେଇକି ସେ ଆକ୍ସନ୍ ନେଇପାରନ୍ତି, ତାଙ୍କ ମନରେ କ'ଣ ଚାଲିଛି। ଆଗକୁ ଆକ୍ସନ୍ ସରେଣ୍ଡର, ମାନେ ଯାହା ବି ତାଙ୍କୁ ଭୁଲ ଲାଗୁଥିଲା, ଯାହା ବି ଲାଗୁଥିଲା, ସେ ସରେଣ୍ଡର କରିବେ। ହଁ, ଭୁଲ ମାଗିଲେ, ହଁ, ଭୁଲ ମାଗିବେ, ଯେଉଁଟା ଭୁଲ କରିଛନ୍ତି କହିବେ। ସରେଣ୍ଡର୍ଡ ଏନର୍ଜି ଆଡ଼କୁ ସେ ଯିବାର ମୋତେ ଏଇଠି ଖୁବ୍ ଦେଖାଯାଉଛନ୍ତି, ଯେଉଁଟା ବହୁତ ଭଲ କଥା। ତ ନିଶ୍ଚିତ ଭାବେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ ଥିଲା। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।